ଆମେ ଏବେ ଅଛୁ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳାର ରାମ କଥା କୁଞ୍ଜରେ। ଅଯୋଧ୍ୟା ରାମ ମନ୍ଦିରକୁ ଆହୁରି ଭବ୍ୟ ଦିବ୍ୟ କରିବା ପାଇଁ ବିଭିନ୍ନ ସ୍ଥାନରୁ ମୂର୍ତ୍ତିକାରମାନେ ଲାଗିଛନ୍ତି, 90 ଦଶକରୁ ଲାଗିଛନ୍ତି। ଯଦିଓ ଗତ 3 ବର୍ଷ ଧରିକି ରାମଲାଲାଙ୍କର ଯେଉଁ ଜନ୍ମସ୍ଥଳୀ ସେ ଜାଗାରେ ମନ୍ଦିର ନିର୍ମାଣ କାମ ଜୋରସୋର ଆଗେଇ ଚାଲିଛି, କିନ୍ତୁ ଅନେକ ବର୍ଷ ଆଗରୁ 90 ଦଶକରୁ ହିଁ ବିଭିନ୍ନ ପ୍ରକାରର ମୂର୍ତ୍ତି ନିର୍ମାଣ କଥା କୁହନ୍ତୁ, ସ୍ତମ୍ଭ ନିର୍ମାଣ କଥା କୁହନ୍ତୁ, କାରୁକାର୍ଯ୍ୟ ନିର୍ମାଣ କଥା କୁହନ୍ତୁ, ସବୁ ଚାଲିଥିଲା। ଏବଂ ଏଇ ଯେଉଁ ରାମ କଥା କୁଞ୍ଜରେ ବର୍ତ୍ତମାନ ଅଛୁ, ଏଇଠି ମୁଖ୍ୟତଃ ଆସାମର ଶିଳ୍ପୀମାନେ, ଯିଏକି ରଞ୍ଜିତ ମଣ୍ଡଳ ତାଙ୍କର ମୁଖ୍ୟ ଶିଳ୍ପୀ, ତାଙ୍କ ତତ୍ତ୍ୱାବଧାନରେ କେତେ ବର୍ଷ ଧରିକି, 90 ଦଶକରୁ ଅନେକ ବର୍ଷ ଧରିକିରି ରାମାୟଣର କଥାବସ୍ତୁ ସିମେଣ୍ଟର ମୂର୍ତ୍ତି। କିନ୍ତୁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ପୁରା ଆରମ୍ଭରୁ କେମିତି ପ୍ରଭୁ ଶ୍ରୀରାମ ଜନ୍ମ ନେଇଥିଲେ ଏବଂ ପରେ ତାଙ୍କର କେମିତି ଲାଳନ ପାଳନ ହେଇଥିଲା, ତାଠୁ ନେଇକି ଯେ ପୁରା ବାଳକ ଶ୍ରୀରାମଙ୍କର କାହାଣୀ ଯାହା ଆପଣମାନେ ଦେଖିପାରୁଛନ୍ତି, ଏବଂ ପରବର୍ତ୍ତୀ ସମୟରେ ସେ ଶିକ୍ଷା ଗ୍ରହଣ କରିବା, ଯାହା ବାଲ୍ମୀକି ରାମାୟଣ କଥା କୁହନ୍ତୁ କିମ୍ବା ତୁଳସୀ ଦାସ ରାମାୟଣ ସବୁ ବର୍ଣ୍ଣିତ ଅଛି, ସେ କଥାବସ୍ତୁକୁ ନେଇକି ପୁରା ରାମାୟଣ ପ୍ରଭୁ ଶ୍ରୀରାମଙ୍କର ଜନ୍ମଠୁ ନେଇକି ଯେ ଯାହା ଆମେ ଦେଖିପାରୁଛୁ, ପୁରା ଯେଉଁ ଲୀଳା ରହିଥିଲା ପ୍ରଭୁ ଶ୍ରୀରାମଙ୍କର ରାବଣ ବଦ୍ଧ ପର୍ଯ୍ୟନ୍ତ ଅନେକ କିଛି ଏଠି ଆମେ ପ୍ରତିମା ଦେଖିବାକୁ ପାଉଛୁ। ବେଶ ସୁନ୍ଦର ପ୍ରତିମା, ପ୍ରତ୍ୟେକ କଥାବସ୍ତୁକୁ ଯେମିତିକି ସାଧାରଣ ଭାବେ ବର୍ତ୍ତମାନ ପିଢ଼ିର ଯୁବକମାନେ, ଯୁବତୀମାନେ ଯେଉଁମାନେ କି ରାମାୟଣକୁ ହୁଏତ ସେତେ ଭଲ ଭାବେ ବୁଝିପାରିନଥିବେ, ଯେଉଁମାନେ କି ଅସଂଖ୍ୟ ଶ୍ରଦ୍ଧାଳୁ ରାମ ମନ୍ଦିର ପ୍ରତିଷ୍ଠା ହେଇଗଲା ପରେ ଆସିବେ ଦେଖିବାକୁ, ରାମାୟଣର କଥାବସ୍ତୁ ଯାହାକି ଦୀର୍ଘ ବର୍ଷ ଧରିକି ପୁରା ଜନମାନସ ମାନମାନସରେ ଲୋକପ୍ରିୟ ହୋଇକି ରହିଛି, ତାକୁ ଆସାମର ଶିଳ୍ପୀମାନେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ସିମେଣ୍ଟର ପ୍ରତିମା ଗୁଡ଼ିକ। ଏଗୁଡ଼ିକ ଶ୍ରୀରାମଙ୍କର ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ହେଉଛି, ସେ ମନ୍ଦିର ପରିସରରେ ବିଭିନ୍ନ ସ୍ଥାନରେ ଏକୁ ଲଗାଯିବ, ଯାହାଦ୍ୱାରା କି ଯେଉଁମାନେ ଆସିବେ ରାମଲାଲାଙ୍କ ଦର୍ଶନ ତ କରିବେ, କିନ୍ତୁ ରାମାୟଣର କଥାବସ୍ତୁ ତାଙ୍କୁ ପୁଣି ଥରେ ପୁନର୍ଜୀବିତ କରାଯିବ ଯେ ଏଇ ଅଯୋଧ୍ୟା ନଗରୀରେ କେମିତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଲୀଳା ଆମେ ଦେଖିବାକୁ ପାଇଥିଲେ ଏବଂ ତ୍ରେତୟା ଯୁଗରେ। ତା ପରବର୍ତ୍ତୀ ସମୟରେ ଯଦିଓ ମନ୍ଦିର ରହିଲାନି, ପୁଣି 500 ବର୍ଷ ସଂଘର୍ଷ ହେଲା, ବର୍ତ୍ତମାନ ଯାଇକି 2024 ଜାନୁଆରୀ 22ରେ ପୁଣି ଥରେ ମନ୍ଦିର ପରିପ୍ରକାଶ ହେବାକୁ ଯାଉଛି, ପ୍ରାଣ ପ୍ରତିଷ୍ଠା କରାଯିବ, ପ୍ରଥମ ମହଲା ସରିଲାଣି। କେମିତି ବିଶାଳ ମନ୍ଦିର, ଦିବ୍ୟ ମନ୍ଦିର ଦେଖନ୍ତୁ, ଏଇଠି ଆମେ ଦଶାନନ ରାବଣକୁ ଦେଖିବାକୁ ପାଉଛୁ ଏବଂ ତାଙ୍କର ଯେଉଁ ପୁରା ଦରବାର ଏଠି ଲାଗିଛି। ଏମିତି ଭାବରେ ରାମାୟଣର ପ୍ରତ୍ୟେକ କଥାବସ୍ତୁ, ଛୋଟ ବଡ଼ କଥାବସ୍ତୁ ଯାହା ବି ଆପଣମାନେ ରାମାୟଣକୁ ଆମେ ସମସ୍ତେ ପିଲାଟି ଦିନରୁ ଦେଖି ଆସିଛନ୍ତି, ଶୁଣି ଆସିଛନ୍ତି ରାମାୟଣ କଥାବସ୍ତୁକୁ। ବିଭିନ୍ନ ରାଜ୍ୟରେ ରାମାୟଣକୁ ବିଭିନ୍ନ ପ୍ରକାର ଲେଖାଯାଇଛି, କିନ୍ତୁ ମୋଟାମୋଟି କଥାବସ୍ତୁ ତ ସମାନ, ରାମାୟଣ କାହାଣୀ ସମାନ। ଛୋଟ ପିଲାଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରାମାୟଣକୁ ବୁଝିଛନ୍ତି, ଦେଖିଛନ୍ତି। ଅନେକ ଫିଲ୍ମ ହେଇଛି, ସିରିଏଲ ହେଇଛି, ଅନେକ କଥାବସ୍ତୁ ରହିଛି ରାମାୟଣକୁ ନେଇକି। ତାକୁ କେମିତି ଅଧିକ ଲୋକପ୍ରିୟ କରାଯିବ, ଯେତେବେଳେ କି ରାମଙ୍କ ଜନ୍ମସ୍ଥଳୀରେ ରାମ ମନ୍ଦିର କରାଯାଉଛି, ସେତେବେଳେ ଏକୁ କେମିତି ଆହୁରି ସୁନ୍ଦର ଭାବେ ସଜାଯିବ ରାମ ମନ୍ଦିରକୁ, ସେଥିପାଇଁ ଏଇସବୁ ପ୍ରକାର ମୂର୍ତ୍ତି ମଧ୍ୟ ତିଆରି ଚାଲିଥିଲା 90 ଦଶକରୁ। ଏକୁ ନେଇକି ଯେତେବେଳେ ମନ୍ଦିର ପୁରା ହେଇଯିବ, ତାକୁ ସ୍ଥାନିତ କରାଯିବ। ସମ୍ଭବତଃ ଯେଉଁ ତା ଭିତରେ ଯେଉଁ ପରିକ୍ରମା ରହିବ ରାମ ମନ୍ଦିର ଭିତରେ 795 ମିଟର ପରିକ୍ରମା ରହିବ ବୋଲି କୁହାଯାଉଛି ପୁରା ମନ୍ଦିର ଚତୁଃପାର୍ଶ୍ୱରେ, ସମ୍ଭବତଃ ସେଠି ଯାଇକି ଏକୁ ସ୍ଥାପନ କରାଯିବ ବୋଲି କୁହାଯାଉଛି। ଆମ ସହିତ ଏଠାର ଜଣେ ସୁପରଭାଇଜର ଅଛନ୍ତି, ବେଶ ବୟୋଜ୍ୟେଷ୍ଠ, ସିଏ ଆମକୁ ଅଧିକ ସୂଚନା ଦେବେ। सर जी, आपका नाम बताइए।
दिलीप राय।
दिलीप जी, ये सारे मूर्ति कब से तैयारी की जा रही है?
2013 साल को अशोक सिंघल जी हमारा इंडिया में विश्व हिंदू परिषद का प्रेसिडेंट था, वही मंडल रंजीत मंडल को ले आया।
जी।
रंजीत मंडल के बोला तुम रामायण बनाने चाहता है, बोले गुरुजी आप बोलने से तो हम बनाएगा। वही रंजीत मंडल को बोला है तो रंजीत मंडल लाग गया, भगवान राम को स्मरण करके रामायण बनाने का हाथ दिया।
तो 2013 से ये सारी मूर्तियां यहाँ बनाई जा रही हैं।
मैं चालू हुआ, बनना नहीं है, चालू हुआ।
तो सारे आसाम से ही सारे मूर्तिकार आए थे जो बना रहे हैं शिल्पी सब?
हाँ, आसाम से जो रंजीत मंडल वही एक हाथों से बनाया, एक आदमी बनाया, दूसरा कोई आदमी नहीं है।
हाँ, बाकी सारे उन्हें सहयोग कर रहे थे कुछ लोग।
ना सहयोगिता के जो
अभी खत्म हो गया, कुछ बनाना बाकी है अभी?
ना बाकी है, जो बाकी है और 2 साल लगता है।
अच्छा, तो अभी आपको क्या बताया गया है, ये सारे मूर्तियां कहाँ जाकर स्थापित की जाएगी, मंदिर में कहाँ कहाँ लगेंगे ये सब मूर्तियां?
हम तो मंदिर में लग जाएगा सुना है, तो अधिकारी को बोला है जो रामायण का कहानी मंदिर जाएंगे।
तो देखिए, पूरी भारतवर्ष से अनेक राज्यों से जो लोग आए हैं, काम कर रहे हैं, सबका कुछ ना कुछ योगदान है। तो आप खुश हैं, आसाम का भी योगदान हो रहा है?
ऑल इंडिया से खुश है। ऑल इंडिया से हर आदमी को खुश है। आसाम नहीं है, बिहार नहीं है, यूपी नहीं है, सब हिंदू समाज को खुशी है।